ତ ବନ୍ଧୁମାନେ, ଆପଣମାନେ କେବେ ଚିନ୍ତା କରିଛନ୍ତି, ପୂର୍ବଜନ୍ମରେ ଏମିତି କ'ଣ କର୍ମ କରିଥିଲେ ଯେ ଆପଣମାନେ ଏହି ଜନ୍ମରେ ମଣିଷ ଯୋନିରେ ଜନ୍ମ ନେଇଛନ୍ତି? ଆମ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଘୁରି ବୁଲେ ଯେ ଏହି ଜନ୍ମରେ ଆମେ ମଣିଷ ରୂପରେ ଜନ୍ମ ନେଇଛୁ, ଆସନ୍ତା ଜନ୍ମରେ କେଉଁ ଯୋନିରେ ଜନ୍ମ ନେବୁ? କାହିଁକିନା ଜୀବନ, ମରଣ ଏବଂ ମୃତ୍ୟୁ ଆମେ କରୁଥିବା କର୍ମ ଉପରେ ହିଁ ସ୍ଥିର ହୋଇଥାଏ। ଗରୁଡ଼ ପୁରାଣରେ ବିସ୍ତାର ଭାବରେ ବର୍ଣ୍ଣନା ଅଛି ଯେ ଯେଉଁ ବ୍ୟକ୍ତିମାନେ ହତ୍ୟା, ଚୋରି, ଡକାୟତି ବା ଠକାମି ପରି ଖରାପ କର୍ମରେ ଲିପ୍ତ ଥାନ୍ତି, ତାଙ୍କୁ ତାଙ୍କର କର୍ମ ଆଧାରରେ ହିଁ ଆସନ୍ତା ଜନ୍ମରେ ବିଲୁଆ, ସାପ, ଗଧ ବା ବଗ ଯୋନିରେ ଜନ୍ମ ମିଳିଥାଏ। ତ ଆସନ୍ତୁ ବନ୍ଧୁମାନେ, ଜାଣିବା ଯେ କେଉଁ କର୍ମ କଲେ କେଉଁ ଯୋନିରେ ଜନ୍ମ ମିଳିଥାଏ। ବନ୍ଧୁମାନେ, ଥରୁଟିଏ ମହର୍ଷି ବେଦବ୍ୟାସକୁ ତାଙ୍କ ଶିଷ୍ୟମାନେ ପ୍ରଶ୍ନ କଲେ ଯେ କେଉଁ କର୍ମ କଲେ କେଉଁ ଯୋନିରେ ଜନ୍ମ ମିଳିଥାଏ। ମହର୍ଷି ବେଦବ୍ୟାସ ବିସ୍ତାର ରୂପରେ ଏହାର ବର୍ଣ୍ଣନା କରି କହିଲେ ଯେ ଯେଉଁ ବ୍ୟକ୍ତିମାନେ ନାରୀମାନଙ୍କର ଅନାଦର, ଅସମ୍ମାନ କରନ୍ତି ଅବା ପର ନାରୀଙ୍କ ସହିତ ଖରାପ ସମ୍ପର୍କ ରଖନ୍ତି, ସେହି ବ୍ୟକ୍ତିମାନଙ୍କୁ ଭୟଙ୍କର ନର୍କ ଭୋଗ କରିବାକୁ ପଡ଼ିଥାଏ ଏବଂ ଗୋଟିଏ ପରେ ଗୋଟିଏ ଅଲଗା ଅଲଗା ଯୋନିରେ ଘୁରି ବୁଲିବାକୁ ପଡ଼ିଥାଏ। ଏହି ବ୍ୟକ୍ତିମାନେ ପ୍ରଥମେ ବିଲୁଆ, ତାପରେ କୁକୁର, ତାପରେ ଶାଗୁଣା, ସାପ, କାଉ ଏବଂ ଶେଷରେ ବଗ ଯୋନିରେ ଜନ୍ମ ନେଇଥାନ୍ତି। ମହର୍ଷି ବେଦବ୍ୟାସ ପୁଣି କହିଛନ୍ତି ଯେ ବଡ଼ ଭାଇ ପିତା ସଦୃଶ ଅଟନ୍ତି। ଯେଉଁ ବ୍ୟକ୍ତିମାନେ ବଡ଼ ଭାଇର ଅସମ୍ମାନ, ଅନାଦର କରନ୍ତି, ସେମାନେ କୋଚ ନାମକ ପକ୍ଷୀ ରୂପରେ ଜନ୍ମ ନେଇଥାନ୍ତି। ଏହି ପକ୍ଷୀର ଆୟୁଷ 10 ବର୍ଷ ଅଟେ। ଯଦି ତା'ର ଜୀବନକାଳ ସମୟରେ ଈଶ୍ୱରଙ୍କ କୃପା ହୋଇଥାଏ, ତାହେଲେ ଆସନ୍ତା ଜନ୍ମରେ ମଣିଷ ଯୋନିରେ ଜନ୍ମ ନେଇଥାଏ। ବନ୍ଧୁମାନେ, ଚୋରି କରିବା ସବୁବେଳେ ଭୁଲ ଅଟେ। ସେ ସୁନା ହେଉ ବା ବସ୍ତ୍ର, ତାହାର ପରିଣାମ ଭୋଗିବାକୁ ହିଁ ପଡ଼ିଥାଏ। ଯେଉଁ ବ୍ୟକ୍ତିମାନେ ବସ୍ତ୍ର ଚୋରି କରିଥାନ୍ତି, ସେମାନେ ଶୁଆ ରୂପରେ ଜନ୍ମ ନେଇଥାନ୍ତି ଏବଂ ଯେଉଁମାନେ ସୁଗନ୍ଧିତ ପଦାର୍ଥ ଚୋରି କରିଥାନ୍ତି, ସେମାନେ ଚୁଚୁନ୍ଦ୍ରା ମୂଷା ରୂପରେ ଜନ୍ମ ନେଇଥାନ୍ତି। ଯେଉଁ ବ୍ୟକ୍ତିମାନେ ମଣିଷ ହତ୍ୟା କରନ୍ତି, ଆସନ୍ତା ଜନ୍ମରେ ସେମାନେ ଗଧ ରୂପରେ ଜନ୍ମ ନେଇଥାନ୍ତି। କିନ୍ତୁ ସେମାନେ ଯେଉଁ ଅସ୍ତ୍ରରେ ବା ହତିଆରରେ ହତ୍ୟା କରିଥିବେ, ସେହି ଅସ୍ତ୍ରରେ ଯଦି ତାଙ୍କର ମଧ୍ୟ ହତ୍ୟା ହୋଇଯାଏ, ତାହେଲେ ସେମାନେ ହରିଣ ଯୋନିରେ ଜନ୍ମ ନେଇଥାନ୍ତି ଏବଂ ତାପରେ ମାଛ, କୁକୁର ଏବଂ ବାଘ ଯୋନିରେ ଜନ୍ମ ନେଇଥାନ୍ତି। ଏହିସବୁ ଯୋନିରେ ଜନ୍ମ ନେଲା ପରେ ଶେଷରେ ମଣିଷ ରୂପରେ ସେମାନେ ଜନ୍ମ ନେଇଥାନ୍ତି। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ।